ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୋଟଳ ଆଳୁ ତରକାରୀ ବନେଇବି। ଆପଣମାନେ ପୋଟଳ ଆଳୁ ତରକାରୀ ତ ବହୁତ ପ୍ରକାର ଖାଇଥିବେ, କିନ୍ତୁ ମୁଁ ଆଜି ଗୋଟେ ପୁରା ଅଲଗା ପ୍ରକାର ବନେଇବି ଆଉ ସେ ତରକାରୀ ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଆଉ କିପରି ମୁଁ ବନାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୋଟଳଟାକୁ ମୁଁ ତେର୍ଛା ତେର୍ଛା କରି 4 ପିସ୍ କରି କାଟିନେଲି। ଗୋଟେ ପୋଟଳକୁ 4 ପିସ୍ ହେବ। ତାପରେ ତାକୁ ସୋରିଷ ତେଲରେ ଭାଜିବା। ସୋରିଷ ତେଲରେ ଭାଜିଲେ ତାର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଯେମିତି ପୋଟଳ କାଟିଥିଲେ ସେହିପରି ଭାବରେ ଆଳୁଟାକୁ ମଧ୍ୟ କାଟିନେଲି। ଆଳୁ ପୋଟଳ ତା ସାଙ୍ଗରେ ଆମେ ମସଲା କିଛି ରଖିଛି। ମସଲାରେ ଦେଖନ୍ତୁ, ପିଆଜ ବଡ଼ ବଡ଼ ପିସ୍ କରି ପିଆଜ 2ଟା କାଟିକି ପକାଇଦେବେ, ଅଦା 2 ଖଣ୍ଡ, ତାପରେ ରସୁଣ, କଞ୍ଚା ଲଙ୍କା ଆଉ ବିଟ୍ ଖଣ୍ଡେ। କଲର୍ ଭଲ ଲାଲି କଲର୍ ଆସିବା ପାଇଁ ମୁଁ ବିଟ୍ ଦେଉଛି। ତାପରେ ଲୁଣ ସ୍ୱାଦ ମୁତାବକ ଯେତିକି ଦରକାର ସେ ଅନୁସାରେ ଲୁଣ, ହଳଦୀ ଟିକେ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଯେମିତି ପୁରା ଭଲ ଭାବରେ ଭାଜି ନେବା। ତା ଦେହରେ ଟିକେ ଟମାଟୋ ବି ଗୋଟା ଗୋଟା କରି ମୁଁ 3ଟା ଛୋଟ ଟମାଟୋ, ସେଥିପାଇଁ ମୁଁ 3ଟା ଦେଉଛି। ଆପଣ ବଡ଼ ଟମାଟୋ ହେଲେ ଗୋଟେ କି 2ଟା ଦେଲେ ଚଳିବ। ଦେଖନ୍ତୁ, ଟମାଟୋ ସବୁ ଭାଜି ହେଇଗଲାଣି। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ସବୁ ପୁରା ନରମ ହେଇଗଲାଣି ଆଉ ଭାଜିଗଲାଣି। ସେ ମସଲା ସବୁ ବାହାର କରିଦେବା। ଆଳୁ ପୋଟଳ ତ ଟିକେ ଭଲ ଭାବରେ ଭାଜିବାର ଅଛି, କାହିଁକିନା ସେଇଟା ଲାଲି ଲାଲି ଯେତେ ଭଜା ହେବ ସେତେ ତା'ର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ସେଥିପାଇଁ ମୁଁ ମସଲା ସବୁ ସେଥିରୁ ବାହାର କରିଦେଲି। ମସଲା ସବୁ ଭାଜି ପୁରା ସିଝି ଯାଇଛି। ଦେଖନ୍ତୁ, ଦେଖାହେଉଛି ସବୁ ସିଝି ଯାଇଛି। ତାପରେ ତାକୁ ସବୁ ବାହାର କଲା ପରେ ତାକୁ ଆମେ ଥଣ୍ଡା କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସବୁ ମସଲାକୁ ଥଣ୍ଡା କରିନେବା। ଥଣ୍ଡା କରି ତାକୁ ଗ୍ରାଇଣ୍ଡ କରିନେବା। ଏପଟେ ଆମର ପୋଟଳ ଆଳୁ ଭଜା ମଧ୍ୟ ଲାଲି ଲାଲି ହେଇ ଭଜା ହେଇଗଲାଣି। ତାକୁ ବାହାର କରିଦେବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ମସଲା କଷିବା। ମସଲାରେ ଗୋଟା ମସଲା କିଛି ଦେଇଦେବା। ଦେଖନ୍ତୁ, ଗୁଜୁରାତି, ଅଳେଇଚ, ଡାଲଚିନି, ତେଜପତ୍ର ଏସବୁ ଦେଇଦେବା। ପୁଣି ଟିକେ ତେଲ ଦେଇଦେଲି। ତାପରେ ଚିନି ଅଧ ଚାମଚ ଦେଇଦେଲି। ତାପରେ ଗୋଟା ମସଲା ମୁଁ ଦେଇଦେଲି। ଜିରା ଟିକେ, ଜିରା ଅଧ ଚାମଚ, ଗୋଟା ମସଲା ଦେଇ ତା ଦେହରେ ଆମର ବଟା ହେଇଥିବା ମସଲାକୁ ସେଥିରେ ଦେଇଦେବା। ଦେଖନ୍ତୁ, ସବୁତକ ବଟା ମସଲାକୁ ସେଥିରେ ଦେଇ ଭଲ ଭାବରେ ଟିକେ କଷି ନେବା। ତାପରେ ସେଥିରେ ଆମେ ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ଗୁଣ୍ଡ ମସଲା ପକାଇବା ଆଗରୁ ଜାର୍ ଧୋଇକି ଟିକେ ପାଣି ଦେଇଦେବା, କାହିଁକିନା ଗୁଣ୍ଡ ମସଲାଟା ପୋଡ଼ିଯିବ। ଟିକେ ଏଇଭଳି ଭାବରେ ଥିଲାବେଳେ ଆମେ ଗୁଣ୍ଡ ମସଲା ଦେଇଦେବା। ସେଥିରେ ହଳଦୀ ଦେଇ ଦେଇଥିଲି। ହଳଦୀ ତ ଆମେ ଭାଜିଲା ବେଳେ ଦେଇଥିଲେ, ଲୁଣ ବି ଭାଜିଲା ବେଳେ ଦେଇଥିଲେ, ସେଇ ଅନୁସାରେ ଦେଖିକି ଦେବେ। ତାପରେ ଏଥିରେ ଗୋଟେ ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ଯେକୌଣସି କରି ମସଲା ଆପଣଙ୍କ ପାଖରେ ଥିବ ସେ କରି ମସଲାରୁ 1 ଚାମଚ ସବୁ ଦେଇ ତାକୁ ଭଲ ଭାବରେ ଆମେ କଷି ନେବା। ଆଉ କିଛି ଦେବାନି। ରାଗ ଆପଣ ଯଦି ରାଗ ବେଶୀ ଖାଉଥିବେ ତାହେଲେ ଲଙ୍କାଗୁଣ୍ଡ କିଛି ଦେବେ। ମୁଁ ତ କଞ୍ଚା ଲଙ୍କା ଦେଇଥିଲି, ସେଇଥିପାଇଁ ଆଉ ମୁଁ ରାଗ ଦେଉନି, କାହିଁକି ଛୋଟ ପିଲା ଖାଇବେ। ତାପରେ ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମସଲା କଷି ନେବା, ଯେମିତି କଢ଼େଇରୁ ମସଲାଟା ଛାଡ଼ି ଆସିବ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷିଲା ପରେ ସେଥିରେ ମୁଁ ପୋଟଳ ଆଳୁ ଭଜାକୁ ସେଥିରେ ଦେଇଦେଲି। ପୋଟଳ ଆଳୁ ଭଜା ଦେଇ ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଭଲ ଭାବରେ ଟିକେ କଷିବାର ଅଛି। ପୋଟଳ ଆଳୁରେ ମଧ୍ୟ ମସଲା ଭଲ ଭାବରେ ଯେମିତି କଷିବ। ତାପରେ ପାଣି ଦେଇଦେବା। କଷି ମସଲାଟା ଭଲ ଭାବରେ କଷି ହେଇଗଲା ପରେ ପାଣି ଦେବା। ଯେତିକି ଝୋଳ ଖାଇବେ ସେଇ ଅନୁସାରେ ପାଣି ଦେବେ। ମୁଁ 1 କପ୍ ଦେଉଛି, ଆଉ ଅଧ କପ୍ ମଧ୍ୟ ଦେଇଦେବି। ଦେଖନ୍ତୁ, ଆଉ ଅଧ କପ୍ ପାଣି ଦେଇଦେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ଆମର ତ ପୁରା ଭାଜି ଯାଇଛି। ଆଉ 5-7 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଯେହେତୁ ମୁଁ ଗରମ ମସଲା ସବୁ ଗୋଟାରେ ଦେଇଥିଲି, ମୁଁ ଆଉ ଗରମ ମସଲା ପାଉଡ଼ର ଦେଉନି, କାହିଁକିନା ବେଶୀ ମସଲା ହେଇଗଲେ ତରକାରୀ ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ଏହିପରି ଭାବରେ ଆମର ପୋଟଳ ଆଳୁ ତରକାରୀଟି ହେଇଗଲା। ଯଦି ଧନିଆ ପତ୍ର ଥିବେ ଟିକେ ଦେଇଦେବେ। ଦେଖନ୍ତୁ, ଆମର ତରକାରୀ ପୁରାପୁରି ଭାବରେ ରେଡ଼ି। ଏଇଟା ଆପଣ ଗରମ ଭାତ ହେଉ, ରୁଟି, ପରଠା, ଯେଉଁଥିରେ ବି ଖାଇବେ ବହୁତ ହି ଭଲ ଲାଗେ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ଗୋଟେ ଲାଇକ୍ କରିନେବେ ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।